Good morning everyone. ଷଷ୍ଠ ଶ୍ରେଣୀର ଯେଉଁ ପ୍ରଥମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ହେଉଛି ବର୍ଷା। ପଦ୍ୟଟିର ଶୀର୍ଷକର ନାମକରଣର ଯଥାର୍ଥତା, ପଦ୍ୟଟିର ପୃଷ୍ଠଭୂମି, ତାର ଆଭିମୁଖ୍ୟ କ'ଣ, ସେସବୁ ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିସାରିଛୁ। କବି ପରିଚୟ ମଧ୍ୟ ଆମେ ଆଲୋଚନା କରିସାରିଛୁ। ତାର ପୃଷ୍ଠଭୂମି କ'ଣ ରହିଛି, କେଉଁ ଗ୍ରନ୍ଥରୁ ତାହା ଉଦ୍ଧୃତ ହୋଇଛି, ତାର କଥାବସ୍ତୁ କ'ଣ ରହିଛି, ସେସବୁ ଆମେ ଆଲୋଚନା କରିସାରିଛୁ। ଆଜି ଆମେ ଯେଉଁ ସବୁ ପଦ୍ୟାଂଶ ଗୁଡ଼ିକ ରହିଛି, ସେସବୁ ଆମେ ଆଲୋଚନା କରିବା। ତ ପ୍ରଥମେ ଯେଉଁ ପଦ୍ୟାଂଶ ରହିଛି, ତା ରହିଛି, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ମାନେ କବି କହୁଛନ୍ତି, ଗ୍ରୀଷ୍ମକାଳ ଚାଲିଯାଇଛି। ଗ୍ରୀଷ୍ମକାଳ ବୈଶାଖ ଜ୍ୟେଷ୍ଠ ମାସ, ବୈଶାଖ ଜ୍ୟେଷ୍ଠ ମାସ ମିଶି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ସେ ସରିଯାଇଛି, ଧରାପୃଷ୍ଠରୁ ସେ ବିଦାୟ ନେଇଛି ଏବଂ ବର୍ଷା ଋତୁ ପ୍ରାରମ୍ଭ ହୋଇଛି। ଆଷାଢ଼ ଶ୍ରାବଣ ମାସ ବର୍ଷା ଋତୁ, ବର୍ଷା ଋତୁ ପ୍ରାରମ୍ଭ ହୋଇଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। କବି କହୁଛନ୍ତି, ଯେତେ ବି ଋତୁ ରହିଛି, ଯେଉଁ ଛଅଟି ଋତୁ ରହିଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ ଯେଉଁ ଛଅଟି ଋତୁ ରହିଛି, ଛଅଟି ଋତୁ ମଧ୍ୟରେ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବା ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଇଛି। କ'ଣ ପାଇଁ? ଯେହେତୁ ବର୍ଷା ଋତୁ କ'ଣ କରେ? ନୂତନ ଜୀବନ ସଞ୍ଚାର କରେ, ନୂତନ ଆଶା ସଞ୍ଚାର କରେ। ଯେଉଁ ଧରଣୀ, ଯେଉଁ ପୃଥିବୀ ଗ୍ରୀଷ୍ମକାଳରେ ଉତ୍ତପ୍ତ ହୋଇ ରହିଥିଲା, ଚାରିଆଡ଼େ ଶୁଷ୍କତାର ବାତାବରଣ ସୃଷ୍ଟି ହେଇଥିଲା, ନଈ, ନାଳ, ପୋଖରୀ, କୂଅ ସବୁକିଛି ଶୁଖି ଯାଇଥିଲା, ଲୋକମାନେ ପାଣି ଟୋପେ ପାଇଁ ହାହାକାର ହେଉଥିଲେ, ପାଣି ଟିକେ ପାଇବା ପାଇଁ ଲୋକମାନେ କେତେ ଦୁଃଖ କଷ୍ଟ ସହିଥିଲେ। ସେଇ ଧରାପୃଷ୍ଠରେ ଯେତେବେଳେ ବର୍ଷାର ପଦାର୍ପଣ ହୋଇଛି, ବର୍ଷା ଋତୁର ଆଗମନ ହୋଇଛି, ଚାରିଆଡ଼େ ନୂତନ ଜୀବନ ସଞ୍ଚରିତ ହୋଇଛି, ବୃକ୍ଷଲତା ପଲ୍ଲବିତ ହୋଇଛନ୍ତି, ନଈନାଳ ପୁରି ଉଠିଛି, ପୋଖରୀ କୂଅ ସବୁ ପୁରି ଉଠିଛି ଏବଂ ଲୋକମାନେ ଖୁସି ଓ ଆନନ୍ଦରେ ସେମାନେ ନାଚି ଉଠିଛନ୍ତି। ତାଙ୍କ ଜୀବନରେ ନୂତନ ଆଶାର ସଞ୍ଚାର ହୋଇଛି। ଯଦି ଆମେ କହିପାରିବା, ଯେମିତି ନୈରାଶ୍ୟର ମରୁଭୂମିରେ ଆଶାର କିରଣ, ଆଶାର ବୃଷ୍ଟି, ମାନେ ଯଦି ମନ ଭିତରେ ନୈରାଶ୍ୟତା ଦେଖାଦେଇଛି ଏବଂ ଯେତେବେଳେ ସେତେବେଳେ ଆଶାର କିଛି ବୃଷ୍ଟିପାତ ହେଉଛି, ଆଶା ଯେତେବେଳେ ଦେଖାଯାଉଛି, ତ ସେଇ ଆଶାରେ ହିଁ ମଣିଷ ବଞ୍ଚି ଉଠେ। ତ ସେହିପରି ଏଇ ପୃଥିବୀରେ ଗ୍ରୀଷ୍ମ ଋତୁକୁ ନୈରାଶ୍ୟତା, ନିରାଶତା ବା ନୈରାଶ୍ୟ ସହିତ ଆମେ ତୁଳନା କରିପାରିବା। ଗ୍ରୀଷ୍ମ ଋତୁ ସମସ୍ତଙ୍କ ମନ ଭିତରେ ଦୁଃଖ, କଷ୍ଟ ଓ ନୈରାଶ୍ୟର ଭାବନା ଭରିଦିଏ, କିନ୍ତୁ ବର୍ଷା ଋତୁ ଆଶାର ସଞ୍ଚାର କରିଥାଏ, ସମସ୍ତଙ୍କ ମନ ଭିତରେ ଖୁସି ଓ ଆନନ୍ଦର ଲହରୀ ଖେଳାଇଥାଏ। ସେଇଥିପାଇଁ ବର୍ଷା ଋତୁର ମହତ୍ତ୍ୱ ରହିଛି। ତ ସେଥିପାଇଁ ତାକୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଉଛି। ଶସ୍ୟ ସମ୍ପଦ ମଞ୍ଚପୁର। ମଞ୍ଚପୁର ମାନେ ପୃଥିବୀ, ପୃଥିବୀକୁ ମର୍ତ୍ତ୍ୟପୁର ବା ମଞ୍ଚପୁର ବୋଲି କୁହାଯାଏ। ତ ଏଇ ପୃଥିବୀରେ ଶସ୍ୟ ସମ୍ପଦ ଭରି, ମାନେ ଯେତେବେଳେ ବର୍ଷା ଋତୁର ଆଗମନ ହେଉଛି, ଚାରିଆଡ଼େ ଶସ୍ୟ ଶ୍ୟାମଳା ହୋଇ ଉଠୁଛି। ଧାନ, ଗହମ, ମାଣ୍ଡିଆ, ବାଜରା, ବିରି, କୋଳଥ, ମୁଗ, ବିଭିନ୍ନ ଯେଉଁ ଶସ୍ୟ ରହିଛି, ସବୁ ଶସ୍ୟର ଉତ୍ପାଦନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଉଠୁଛି। ଯେତେ ବି ଗଛ ରହିଛନ୍ତି, ଫୁଲ ଗଛ, ଫଳ ଗଛ, ଲତା ସବୁକିଛି ପଲ୍ଲବିତ ହେଉଛି, ଚାରିଆଡ଼େ ସବୁଜ ଦେଖାଯାଉଛି। ସତେ ଯେମିତି ଧରଣୀ ରାଣୀ ଗୋଟିଏ ସବୁଜ ରଙ୍ଗର ପାଟ ଓଢ଼ଣୀ ପିନ୍ଧି ସେ ଚାଲୁଛି। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଆକାଶରେ କଳା ମେଘ ଦେଖାଯାଇଛି। କଳା ମେଘର ଯେତେବେଳେ ଘର୍ଷଣ ହେଉଛି, ସେଇଠି ବିଜୁଳି ସୃଷ୍ଟି ହେଉଛି। ବିଜୁଳିର ପ୍ରତିଶବ୍ଦ ହେଲା ଚପଳା, ସୌଦାମିନୀ, ଏସବୁ ହେଉଛି ବିଜୁଳିର ଦାମିନୀ, ଏସବୁ ହେଉଛି ବିଜୁଳିର ପ୍ରତିଶବ୍ଦ। ତ ବିଜୁଳି ଦେଖାଦେଇଛି ଆକାଶରେ, ଆକାଶରେ ଘଡ଼ଘଡ଼ି ଶବ୍ଦ ଶୁଣାଯାଇଛି, ବିଜୁଳି ଦେଖାଯାଇଛି। ବିଜୁଳି ଶବଦ ସଙ୍ଗତେ ମହିମଣ୍ଡଳ ଦୁଃଖ ଚାହିଁ, ମହିମଣ୍ଡଳ ମାନେ ଏଇ ପୃଥିବୀର ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ସତେ ଯେମିତି ପୃଥିବୀର ଦୁଃଖ ଦେଖି ନପାରି, ପୃଥିବୀର ଦୁଃଖ କଷ୍ଟ ଦେଖି ନପାରି ଆକାଶରୁ ବର୍ଷା ହୋଇ ଜଳ ବୃଷ୍ଟି, ବର୍ଷା ହୋଇ ପୃଥିବୀରେ ଭୂପୃଷ୍ଠରେ ଭୂପତିତ ହୋଇଛି। ମାନେ ଲୋକମାନଙ୍କ ମନରେ, ଲୋକମାନଙ୍କ ହୃଦୟରେ ଗୋଟେ ନୂତନ ଆଶା ସଞ୍ଚାର କରିବା ପାଇଁ, ଗୋଟେ ନୂତନ ଜୀବନ ସୃଷ୍ଟି କରିବା ପାଇଁ ବୃକ୍ଷଲତା ପଲ୍ଲବିତ ହୋଇଛନ୍ତି, ଚାରିଆଡ଼େ ସବୁଜିମାର ପରିବେଶ ସୃଷ୍ଟି ହେଇଛି। ତାପରେ ଦେଖ ଅଛି, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଆଷାଢ଼ ଶ୍ରାବଣ ମାସରେ ଯେଉଁ ବର୍ଷା ଆରମ୍ଭ ହୁଏ, ଘଡ଼ଘଡ଼ି ବିଜୁଳି ସହିତ, ଘଡ଼ଘଡ଼ି ଶବ୍ଦ ଶୁଣାଯାଏ, ବିଜୁଳି ର ଚମକ ଦେଖାଯାଏ, ଚାରିଆଡ଼େ ବର୍ଷାର ରାଜୁତି ଚାଲେ, ନଈ ନାଳ ପୁରି ଉଠେ, ରାସ୍ତାଘାଟ ସବୁ କାଦୁଅ ହୋଇଯାଏ ଏବଂ ସେଇ ବର୍ଷାରେ ମଧ୍ୟ ଲୋକମାନେ ସେଇ ବର୍ଷାରେ କାଦୁଅରେ ଚାଲି ଚାଲି ଯାଆନ୍ତି, ସେମାନେ ନିଜ କର୍ମସଂସ୍ଥାନକୁ ମଧ୍ୟ ଯାଆନ୍ତି, କିନ୍ତୁ କେହି ହେଲେ ତିଳେ ହେଲେ ମାତ୍ର କେହି ବି କୁଣ୍ଠାବୋଧ କରିନଥାନ୍ତି। କ'ଣ ପାଇଁ? ଯେହେତୁ ସେ ବର୍ଷା ପାଇଁ ହିଁ ସେ ଜୀବନ ସଞ୍ଚରିତ ହେବ। ପୃଥିବୀ ପୃଷ୍ଠରେ ଯଦି ବର୍ଷା ନ ଆସିବ, ତେବେ ପୃଥିବୀ ପୃଷ୍ଠରେ ଜୀବନ ଧାରଣ ସମ୍ଭବ ନୁହେଁ। ମାନେ ଶସ୍ୟ, ଯେତି ଧାନ, ଡାଲି, ଯେତେ ବି ଶସ୍ୟ ରହିଛି କିମ୍ବା ବୃକ୍ଷଲତା ରହିଛନ୍ତି, ପଶୁପକ୍ଷୀ ରହିଛନ୍ତି, ଜୀବଜନ୍ତୁ ରହିଛନ୍ତି, ମଣିଷ ରହିଛନ୍ତି, ସମସ୍ତଙ୍କର ଜୀବନ ଧାରଣ ପାଇଁ ଜଳର ଆବଶ୍ୟକତା ରହିଛି ଏବଂ ସେଇ ଜଳ ଆମେ ବର୍ଷା ଠାରୁ ହିଁ ପାଉଛୁ। ଧାନ ଆମେ ଯେଉଁ କ୍ଷେତ, ଯେଉଁ କୃଷି କ୍ଷେତ୍ରରେ ଯେଉଁ ଫସଲ କରିବା ପାଇଁ, କୃଷି କରିବା ପାଇଁ ଯେଉଁ ଜଳ ଆମକୁ ଦରକାର, ସେ ଜଳ ବି ଯେଉଁ ପ୍ରାକୃତିକ ଭାବରେ ଆମେ ପାଉଛୁ, ପ୍ରାକୃତିକ ଭାବରେ ଆମେ ବର୍ଷା ଜଳ ଠାରୁ ପାଇଥାଉ ଏବଂ ସେଇ ବର୍ଷା ଜଳକୁ ଉପଯୋଗ କରି ଧାନ, ଗହମ, ବିରି, କୋଳଥ, ମୁଗ, ହରଡ଼ ବିଭିନ୍ନ ଚାଷ କରାଯାଏ, ଯାହାକି ଚାଷୀକୁ ବର୍ଷ ଯାକର ଖାଦ୍ୟ ଯୋଗାଇଥାଏ ଏବଂ ବଳକା ଯାହା କିଛି ରହେ ତାକୁ ସେ କ'ଣ କରେ? ବଜାରରେ ବିକ୍ରି କରି ସେଥିରୁ ଯାହା ବି କିଛି ଆୟ କରେ, ସେଥିରେ ତା'ର ଭରଣ ପୋଷଣ କରିଥାଏ। ତ ଏହିପରି ଭାବରେ ବର୍ଷା ଋତୁ ସମସ୍ତଙ୍କ ଜୀବନରେ ସୁଖ ଓ ଶାନ୍ତିର ବାତାବରଣ ସୃଷ୍ଟି କରୁଛି। ସମସ୍ତଙ୍କ ସୁଖ ସମୃଦ୍ଧିର କାରଣ ହେଉଛି ଏଇ ବର୍ଷା ଋତୁ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ମାନେ ପ୍ରାଣୀ ଜୀବନ, ଏଇ ଯେଉଁ ପ୍ରାଣୀମାନେ, ଯେତେ ବି ପ୍ରାଣୀ ରହିଛନ୍ତି, ବୃକ୍ଷ ଲତା, ପଶୁ ପକ୍ଷୀ, ମଣିଷ ସମସ୍ତେ ଯେଉଁ ରହିଛନ୍ତି, ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେଉଛି ଏଇ ବର୍ଷା। ବର୍ଷା କ'ଣ କରୁଛି? ସମସ୍ତଙ୍କ ହୃଦୟରେ ବର୍ଷା ଯେତେବେଳେ ବୃଷ୍ଟିପାତ ହେଉଛି, ସତେ ଯେମିତି ସେ ସମସ୍ତଙ୍କୁ ପ୍ରତି କରୁଣା ଦେଖାଉଛି, ସମସ୍ତଙ୍କ ପ୍ରତି ଦୟା ଦେଖାଉଛି। ମାନେ ଯେଉଁ ଗ୍ରୀଷ୍ମ ଋତୁରେ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି, ଦୁଃଖ କଷ୍ଟ ଯନ୍ତ୍ରଣାରେ ଅତିଷ୍ଠ ହୋଇପଡ଼ିଛନ୍ତି, ସେଇ ଲୋକମାନଙ୍କ ଜୀବନରେ ଦୟା ଓ କଲ୍ୟାଣର, ଦୟା ଓ ସହନ, ଦୟା ଓ କରୁଣାର ବର୍ଷା ନେଇ ଆସିଛି ବାତାବରଣ। ବର୍ଷା ସତେ ଯେମିତି ସେ ଲୋକମାନଙ୍କ ଉପରେ କରୁଣା ବର୍ଷା ଢାଳି ଦେଉଛି, କରୁଣାର ବୃଷ୍ଟିପାତ ହେଉଛି। ସତେ ଯେମିତି ବର୍ଷା ଋତୁ ଲୋକଙ୍କ ଉପରେ ଦୟା ଦେଖାଉଛି, ଲୋକଙ୍କ ଉପରେ କରୁଣା ବର୍ଷି ଦେଉଛି। ତ ଏଇ ବର୍ଷା କୌଣସି ସାଧାରଣ ଋତୁ ନୁହେଁ, ଏକ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଋତୁମାନଙ୍କ ମଧ୍ୟରେ ସାର। କ'ଣ ପାଇଁ? ଯେହେତୁ ଲୋକମାନଙ୍କ ଜୀବନରେ ନୂତନ ଆଶା ସଞ୍ଚାର କରେ, ନୂତନ ଜୀବନ ସଞ୍ଚାର କରେ। ସମସ୍ତ ଜୀବଜଗତ ଯେଉଁମାନେ ବି ମର୍ତ୍ତ୍ୟପୁର ବା ମଞ୍ଚପୁର ବା ପୃଥିବୀରେ ରହିଛନ୍ତି, ସେମାନଙ୍କ ଜୀବନକୁ ନୂତନ ଜୀବନରେ, ନୂତନ ସର୍ଜନାରେ ପରିଣତ କରେ ଏହି ବର୍ଷା ଋତୁ। ସେଥିପାଇଁ ବର୍ଷା ଋତୁର ମହତ୍ତ୍ୱ ରହିଛି, ବର୍ଷା ଋତୁର ଗୁରୁତ୍ୱ ରହିଛି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। କବି କହୁଛନ୍ତି, ଯେଉଁ 8 ମାସ ପର୍ଯ୍ୟନ୍ତ ପୃଥିବୀ ତପ୍ତ ହୋଇଥିଲା, ଉତ୍ତପ୍ତ ହୋଇଥିଲା, ଚାରିଆଡ଼େ ପ୍ରଚଣ୍ଡ ରୁଦ୍ରତାପର, ମାନେ ସୂର୍ଯ୍ୟଙ୍କର ତାପମାତ୍ରା ବଢ଼ି ବଢ଼ି ଚାଲିଥିଲା, ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ, ଦୁଃଖ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ଜଳାଭାବ ଜନିତ ଦୁଃଖରେ ସେମାନେ ଛଟପଟ ହେଉଥିଲେ। ତ ସେଇ ଲୋକମାନଙ୍କ ହୃଦୟରେ, ସେଇ ଲୋକମାନଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିବା ପାଇଁ ବର୍ଷା ସତେ ଯେମିତି ଆସିଛି ଏବଂ ତାଙ୍କ ଜୀବନରେ ଯାହା ବି ତାପ ରହିଛି, ମାନେ ଦୁଃଖ ରହିଛି, ସେ ଦୁଃଖକୁ ସେ ଦୂର କରିବା ପାଇଁ ଆସିଛି। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ସାଧୁ ସନ୍ନ୍ୟାସୀ ମୁନି ଋଷିମାନେ କ'ଣ କହିଛନ୍ତି ଯେ ଜଳ ପାଇଲା ପରେ ପୃଥିବୀ ପୃଷ୍ଠରେ ଜୀବଜଗତରେ ଯେତେ ବି ବୃକ୍ଷଲତା, କୀଟ ପତଙ୍ଗ, ପଶୁ ପକ୍ଷୀ, ମଣିଷ ଯାହା ବି ରହୁଛନ୍ତି, ସମସ୍ତେ ଯେତେବେଳେ ଜଳକୁ ପାଉଛନ୍ତି, ଜଳ ସେମାନେ ପାଇଲା ପରେ ତାଙ୍କ ଜୀବନରେ ଖୁସି ଓ ସନ୍ତୋଷର ବାତାବରଣ ସୃଷ୍ଟି ହେଉଛି। ତାଙ୍କ ମନରେ ନୂତନ ଉନ୍ମାଦନା, ନୂତନ ଖୁସି ଓ ଉନ୍ମାଦନା ସୃଷ୍ଟି ହେଉଛି। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ମୁନି ଋଷିମାନେ ଯେପରି, ଋଷି ମୁନିମାନେ ଯେପରି କ'ଣ କରନ୍ତି, ବର୍ଷ ବର୍ଷ ଧରି ତପସ୍ୟା କରନ୍ତି ଏବଂ ଯେତେବେଳେ ସେମାନେ ସେ ତପସ୍ୟାର ଫଳ ଲାଭ କରନ୍ତି, ତାଙ୍କ ସିଦ୍ଧିର ଫଳ ଲାଭ କରନ୍ତି, ସେମାନେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି, ଅତ୍ୟନ୍ତ ଖୁସି ହୋଇଥାନ୍ତି। ତ ଯେଉଁପରି ମୁନି ଋଷିମାନେ ତାଙ୍କର ଫଳ ଲାଭ କଲା ପରେ ସେମାନେ ଖୁସି ହୁଅନ୍ତି, ସନ୍ତୋଷ ହୁଅନ୍ତି, ସେହିପରି ଭାବରେ ବର୍ଷା ଆସିଲା ପରେ, ମାନେ ବର୍ଷା ପୂର୍ବରୁ ଯେଉଁ ଲୋକମାନେ ଗ୍ରୀଷ୍ମ କାଳରେ ଦୁଃଖ କଷ୍ଟ ସହି ରହିଥାନ୍ତି, ତାକୁ ମୁନି ଋଷିଙ୍କର ତପସ୍ୟା ସହିତ ତୁଳନା କରାଯାଇଛି। ଏବଂ ମୁନି ଋଷିମାନେ ଯେପରି ତପସ୍ୟାର ଫଳ ପାଇଲା ପରେ ଖୁସି ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି, ସେହିପରି ଲୋକମାନେ ଯେଉଁମାନେ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ରତାପରେ ଦୁଃଖ କଷ୍ଟ ସହି ସେମାନେ ପଡ଼ି ରହିଥିଲେ, ମାନେ ତପସ୍ୟା କରି ରହିଥିଲେ, ସେମାନଙ୍କ ଫଳସ୍ୱରୂପ ବର୍ଷାର ଆଗମନ ହୋଇଛି ଏବଂ ସେ ବର୍ଷାର ଆଗମନରେ ସେ ବର୍ଷା ଜଳରେ ସେମାନେ ଭିଜି ସେ ନିଜ ଜୀବନରେ ସେମାନେ ସନ୍ତୁଷ୍ଟି ଆଣିପାରିଛନ୍ତି, ଆତ୍ମସନ୍ତୋଷ ଆଣିପାରିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।